ପାରାଦୀପ ବନ୍ଦରରେ ଲାଗିଛି 20 ଲୁହାପଥର ଜାହାଜ। ଏଗୁଡ଼ିକ ଲୁହାପଥର ନେଇ ଚୀନ ଯିବା ପାଇଁ ପ୍ରସ୍ତୁତ ହେଉଥିବାରୁ ଏହାକୁ ବିରୋଧ କରିଛି ଭାରତ ରକ୍ଷା ମଞ୍ଚ। ମଞ୍ଚ ପକ୍ଷରୁ ଏହାକୁ ବିରୋଧରେ ରଣହୁଙ୍କାର ଦିଆଯାଇଛି। ଗଲୱାନା ଉପତ୍ୟକାରେ ଶହୀଦ ହୋଇଥିବା 20 ବୀର ଯବାନଙ୍କ ପାଇଁ ଚୀନକୁ ଦାୟୀ କରିଛି ଏ ମଞ୍ଚ। ପ୍ଲାକାର୍ଡ ଧରି ଚୀନ ବିରୁଦ୍ଧରେ ନାରାବାଜି କରିଛନ୍ତି ଏ ମଞ୍ଚର ସଦସ୍ୟ। ଏମିତିକି ଚୀନ ଜିନିଷକୁ ବୟକଟ୍ କରିବା ପାଇଁ ଆହ୍ୱାନ କରିଛନ୍ତି। ଓଡ଼ିଶା ଶାଖାର ସଭାପତି ଡକ୍ଟର ଅଶୋକ ଆଚାର୍ଯ୍ୟ କହିଛନ୍ତି, ଏବେ ଚୀନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି। ଆମେ ଚୀନକୁ ରପ୍ତାନୀ କରୁଛୁ ଲୁହାପଥର। ଏବେ ପାରାଦୀପ ବନ୍ଦରରେ 20 ଲୁହାପଥର ଜାହାଜ ଲାଗିଛି। ମୋଟ 25ଟି ଲାଗିଥିବା ବେଳେ 20ଟି ଜାହାଜ ଏବେ ଲୁହାପଥର ନେଇ ଚୀନ ଯିବାକୁ ପ୍ରସ୍ତୁତ ହେଉଛି। ଭାରତ ରକ୍ଷା ମଞ୍ଚର ଜାତୀୟ ସେକ୍ରେଟାରୀ ଅନଲ ଧୀର କହିଛନ୍ତି, ଚୀନ ସେବା ନିୟମ ଉଲ୍ଲଂଘନ କରୁଛି। ହେଲେ ଆମେ ସରକାର ଦେଶର ଚୀନ କମ୍ପାନୀ ପୁଞ୍ଜିନିବେଶ କରିବା ପାଇଁ ଅନୁମତି ଦେଉଛନ୍ତି। ଆରବିଆଇ ମଧ୍ୟ ବ୍ୟାଙ୍କ ଅଫ୍ ଚାଇନା ଲାଇସେନ୍ସ ବନ୍ଦ କରିବା ଦରକାର। ଏମିତିକି ଦେଶର ପ୍ରିୟ ରାଷ୍ଟ୍ର ତାଲିକାରୁ ଚୀନକୁ ବାଦ୍ ଦେବା ଦରକାର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।